ନମସ୍କାର, ଏବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଆଜି ବସିବ ଛତିଶା ନିଯୋଗର ଜରୁରୀ ବୈଠକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବାକୁ ବୈଠକରେ ହୋଇପାରେ ନିଷ୍ପତ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିବେ ଜିଲ୍ଲା ଜଜ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆଜିଠୁ ସପ୍ତାହବ୍ୟାପୀ ଜନଜାଗରଣ ସୃଷ୍ଟି କରିବ ବିଜେପି। ସବୁ ଜିଲ୍ଲା ଏବଂ ସବଡିଭିଜନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ, ଥାନାରେ ଦେବ ଏତଲା। ଫ୍ରଡ୍ ଆଣ୍ଡ ଫେଡେରାଲିଜିମ୍ ସଂଘୀୟ ବ୍ୟବସ୍ଥାକୁ ପ୍ରତାରଣା। ତେଲ ଉପରେ ଟିକସ ଆଳରେ ରାଜ୍ୟ ଭାଗରୁ ଅର୍ଥ କାଟିଛି କେନ୍ଦ୍ର। ରାଜ୍ୟମାନେ ବାର୍ଷିକ ହରାଉଛନ୍ତି 10,000ରୁ ଅଧିକ କୋଟିର ଟିକସ ଅର୍ଥ।